ନିଜର ଦୁର୍ବଳତାକୁ ସବୁବେଳେ ନିଜର ଶକ୍ତି ଭାବିବା ଉଚିତ, କାରଣ ଲୋକେ ସବୁବେଳେ ଦୁର୍ବଳତା ଦେଖି ଫାଇଦା ଉଠାନ୍ତି। ଜୀବନରେ କେହି କାହାର ନୁହେଁ। ନିଜ ଛାଇ ବି ଅନ୍ଧାରରେ ସାଥୀ ଛାଡ଼ି ଚାଲିଯାଇଥାଏ। ଯେତେ ଦିନ ଯାଏଁ ବଞ୍ଚିଥିବ, ତୁମ ଆତ୍ମା ତୁମ ସାଥିରେ ଥିବ, କିନ୍ତୁ ମରିଗଲା ପରେ ସେ ବି ଛାଡ଼ି ଚାଲିଯିବ। ଆମେ ଯେମିତି ସବୁଦିନ ପୋଷାକ ପରିବର୍ତ୍ତନ କରୁ, ସେହିପରି ଆମ ଆତ୍ମା ବି ଗୋଟିଏ ଶରୀର ମରିଗଲା ପରେ ଅନ୍ୟ ଶରୀର ଖୋଜି ନେଇଥାଏ।